ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମେଳାରେ ଜିଲ୍ଲାପାଳ ଅକ୍ଷି ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏପରିକି ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ମୋହନା ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ମେଳାକୁ ଉଦ୍ଘାଟନ କରିବା ସହ ସମସ୍ତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ କହିଥିଲେ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ, ସୃଜନଶୀଳତା ଓ ଉଦ୍ୟୋଗୀତାର ପରିଚୟ ଦେଉଛନ୍ତି। ଶକ୍ତିକୁ ସମ୍ମାନ ଜଣାଇ ସୁଭଦ୍ରା ମା'ମାନଙ୍କର ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲାରେ ଆୟୋଜନ କରାଯାଉଛି ସୁଭଦ୍ରା ଶକ୍ତି ମେଳା।
ବର୍ତ୍ତମାନ ରାଜ୍ୟ ସରକାର ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ନରେନ୍ଦ୍ର ମୋଦିର ସରକାର। ଆଜି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା, ସୁଭଦ୍ରା ଭାଇ ଭଉଣୀମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ମୁଁ ବିରୋଧୀ ଦଳର ବିଧାୟକ ଭାବରେ ମଧ୍ୟ ଏ କଥାକୁ ମୁଁ କହିବା କଥା ହେଲା ଯେ ସରକାରଙ୍କର ଯାହା ଯାହା ସେ ଯେଉଁ ଦେଉଛନ୍ତି ପ୍ରତି ସୁଭଦ୍ରା ଭଉଣୀମାନଙ୍କୁ 50,000 ଟଙ୍କା, ସେଇ 50,000 ଟଙ୍କା ପ୍ରତ୍ୟେକ ଭଉଣୀମାନେ ତାଙ୍କର ଯେମିତି ସଶକ୍ତ ହେବେ ଏବଂ ଲକ୍ଷପତି ଦିଦି ହେଇପାରିବେ, ସେଥିପାଇଁ ସରକାରଙ୍କର ଆଭିମୁଖ୍ୟ ରହିଛି।
ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ମା ଭଉଣୀମାନଙ୍କ ରହିଥିବା ପ୍ରତିଭା, ଦକ୍ଷତା, ଉଦ୍ୟମର ଦିଗ୍ଦର୍ଶନ। ପ୍ରତ୍ୟେକ ମହିଳା କିଭଳି ଜଣେ ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିପାରିବେ, ସେ ନେଇ ଆମ ସରକାର କାର୍ଯ୍ୟରତ। ତେବେ ଏହି ସୁଭଦ୍ରା ଶକ୍ତି ମେଳା 7 ଦିନ ଧରି ଚାଲିବ। ଏହି ମେଳାରେ ରାଜ୍ୟର ସମସ୍ତ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭାଗ ନେଇଛନ୍ତି। ଏହି ମେଳାରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ଗଜପତି ଜିଲ୍ଲା ସମେତ ସମ୍ବଲପୁରୀ ବାନ୍ଧକଳା, ସମ୍ବଲପୁରୀ ପାରମ୍ପରିକ ଅଳଙ୍କାର, ହସ୍ତଶିଳ୍ପ, ବାଉଁଶ କାଠ କାରିଗରୀ, ଟେରାକୋଟା, ମିଲେଟ୍, କଳାଜିରା ଚାଉଳ, ରସତଲା ମିଠା, କୋଶଳ ସାବୁନ, ସ୍ଥାନୀୟ ମହିଳା ପ୍ରସ୍ତୁତି କରିଥିବା ଅଗରବତୀ ମଧ୍ୟ ବିକ୍ରି କରାଯାଉଛି।
ସୁଭଦ୍ରା ଶକ୍ତି ମେଳା 2026ର ଉଦ୍ଘାଟନୀ ସମାରମ୍ଭ ହେଇଛି। ଏ 7 ଦିନିଆ ମେଳା 18 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆଉ କିଛି ଆମର ଜିଲ୍ଲାରୁ ଆସିଥିବା ମହିଳାମାନେ ଆଜି ଏଠି 150 ଟୋଟାଲ ଷ୍ଟଲ୍ କରାହେଇଛି। ସେଥିରୁ 130ଟି ଷ୍ଟଲ୍ ଡିପାର୍ଟମେଣ୍ଟ ଏବଂ ମହିଳାମାନଙ୍କୁ, ଗୋଷ୍ଠୀମାନଙ୍କୁ ଦିଆହେଇଛି। ଆଉ 20ଟି ଷ୍ଟଲ୍ ଆମର ଫୁଡ୍ ଷ୍ଟଲ୍ ମଧ୍ୟ ହେଇଛି। ଏ 7 ଦିନ ପର୍ଯ୍ୟନ୍ତ ଚାଲିବ।
ଏହି ମେଳା କେବଳ କ୍ରୟ ବିକ୍ରୟର ମଞ୍ଚ ନୁହେଁ, ବରଂ ମା ଭଉଣୀମାନଙ୍କର ଆତ୍ମବିଶ୍ୱାସ, ସଫଳତା, ସାମାଜିକ ସଶକ୍ତିକରଣର ଏକ ଉଜ୍ଜ୍ୱଳ ପ୍ରତୀକ। ଏହି ମେଳାରେ ବିବିଧ ହସ୍ତତନ୍ତ, ହସ୍ତଶିଳ୍ପ, ଖାଦ୍ୟ, ଅଣକାଷ୍ଠ ଜଙ୍ଗଲ ଉତ୍ପାଦ ପ୍ରଦର୍ଶିତ ହେଉଛି। ପରିଦର୍ଶକ ଅତିଥିମାନେ ଏଠାରେ ଲୁଗାପଟା, ଖାଦ୍ୟଶସ୍ୟ, ଗୃହ ସରଞ୍ଜାମ ମଧ୍ୟ କିଣୁଛନ୍ତି।
ଗଜପତି ଷ୍ଟାଡିୟମ ବହୁତ ଖୁସିର କଥା, ଉଦ୍ଦେଶ୍ୟ ନେଇକି ଏଇ ଭବ୍ୟ ମେଳାଟି ଗୋଟେ ହେଇଛି। ଆଜି ସବୁ ପଞ୍ଚାୟତରେ ଆପଣ ଦେଖିଥିବେ, ଯେଉଁ SHG ମାଆମାନଙ୍କୁ ପୂର୍ବରୁ ନବୀନ ବାବୁ ସେମାନଙ୍କୁ ବହୁତ ସ୍ୱାବଲମ୍ବୀ କରିଛନ୍ତି, ସୁଦୃଢ଼ କରିଛନ୍ତି। ଆଜି ସବୁ ମାଆମାନେ ସବୁ କ୍ଷେତ୍ରରେ ନିଜ ହାତରେ ସବୁ ପ୍ରକାର ବ୍ୟବସାୟ କରି ଆସୁଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।